ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ବିଦ୍ୟୁତ୍ ବିଭାଗ ପକ୍ଷରୁ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଟାଟା ପାୱାରର କାର୍ଯ୍ୟରତ କର୍ମଚାରୀ ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଚେତନ କାର୍ଯ୍ୟରେ ଧାମନଗର ଟାଟା ପାୱାର SDO Dilip Jena, JE Shashwat Nandi, Jitendra Jena, Parthasarathi Sahu ପ୍ରମୁଖ କର୍ମଚାରୀଙ୍କ ସୁରକ୍ଷା, ଜନସାଧାରଣଙ୍କର ସୁରକ୍ଷା, ବିଦ୍ୟୁତ୍ ଚୋରି କରିବା ଏକ ଦଣ୍ଡନୀୟ ଅପରାଧ ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦେଇ ଧାମନଗର ବିଦ୍ୟୁତ୍ ବିଭାଗ ଅଫିସଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତି ସାମଲ, ଅଭିଜିତ ଖୁଣ୍ଟିଆ, ପ୍ରିୟରଞ୍ଜନ ଜେନା, ଅରୂପ ରଞ୍ଜନ ମଲ୍ଲିକ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଶ୍ରୀ ପ୍ରିୟରଞ୍ଜନ ବେହେରା। ମୁଁ ଭଦ୍ରକ ସର୍କଲ ସେଫ୍ଟି ଅଫିସର, ଟାଟା ପାୱାର ତରଫରୁ। ଏଇଟା ଯେମିତି ଆମର ଦେଖନ୍ତୁ, ଆମେ ଯେମିତି କାମ କରୁଛୁ ଆମ ସବୁ ପିଲାଙ୍କୁ ନେଇକି, ୱାର୍କରମାନଙ୍କର ସେଫ୍ଟି ଏବଂ ଆମର ପବ୍ଲିକ୍ ସେଫ୍ଟିଟା ବି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ତ ୱାର୍କରମାନଙ୍କ ସେଫ୍ଟି ପାଇଁ ଆମେ ନିଜ ନିଜ ଭିତରେ ଡିସ୍କସନ୍ କରୁଛୁ ଏବଂ ମିଟିଂ ଆରେଞ୍ଜ କରୁଛୁ ରେଗୁଲାର, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଉଛି। କିନ୍ତୁ ଲୋକଙ୍କ ପାଇଁ ଆମେ ଯେଉଁ କିଛି
ଦିଲୀପ କୁମାର ଜେନା। ମୁଁ ଏଠି ଗତକାଲି ଜଏନ୍ କରିଛି SDO electrical Dhamnagar sub division ହିସାବରେ।
ସାର୍, କ'ଣ କହିବାକୁ ଚାହିଁବେ ଆରେ ଆଜି ଯେଉଁ ପ୍ରତିବାଦର ସଭା ବିଷୟରେ?
ନାଇଁ, ଏଇଟା ଗୋଟେ ପ୍ରତିବାଦର ସଭା ନୁହଁ, ଏଇଟା ଆମର ଗୋଟେ ସେଫ୍ଟି ରାଲି ଗୋଟେ ହେଉଛି। ଏଇଟା ଲୋକମାନଙ୍କର ଗୋଟେ ଆୱାରନେସ୍ ହେବା ପାଇଁ ଆଉ ସମସ୍ତ ଷ୍ଟାଫ୍ମାନଙ୍କ ଭିତରେ ମଧ୍ୟ ଗୋଟେ ସେଫ୍ଟି ଗୋଟେ ବହୁତ ବଡ଼ ଜିନିଷ। କାରଣ ଯେତେବେଳେ ବିଦ୍ୟୁତରେ ଆମେ କାମ କରୁଛନ୍ତି, ସେଫ୍ଟିଟା ହେଉଛି ନିହାତି ଦରକାର। ଆଉ କେବଳ ଆମର କର୍ମଚାରୀ।